ଆଜି ଭାରତ-ଦକ୍ଷିଣ ଆଫ୍ରିକାର କ୍ରିକେଟ ମ୍ୟାଚ୍, ସମସ୍ତଙ୍କ ନଜର ରହିଛି। ସିଧାସଳଖ ଯିବା ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହୁଛନ୍ତି। କ'ଣ ସବୁ ପ୍ରତିକ୍ରିୟା ଆସିପାରୁଛି ସୁରଜିତ?
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, ଚଳିତ ବିଶ୍ୱକପ୍ କ୍ରିକେଟରେ ଭାରତ ତାର ଆଜି ଅଷ୍ଟମ ମ୍ୟାଚ୍ ଖେଳିବାକୁ ଯାଉଛି ସାଉଥ ଆଫ୍ରିକା ଆଗେନଷ୍ଟରେ ଏବଂ ଯେତେବେଳେ ଇଡେନ୍ ଗାର୍ଡେନରେ ମ୍ୟାଚ୍ ହେଉଛି, ସେତେବେଳେ ନିଶ୍ଚିତ ରୂପେ ମ୍ୟାଚ୍କୁ ନେଇକି ଆକର୍ଷଣ ରହିଛି। କାହିଁକି ଚଳିତ ବିଶ୍ୱକପ୍ରେ ଭାରତ ଏପର୍ଯ୍ୟନ୍ତ କୌଣସି ମ୍ୟାଚ୍ ହାରି ନାହିଁ, ଅପରାଜୟ ହୋଇ ରହିଛି ଏବଂ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଶକ୍ତି ପ୍ରଦର୍ଶନ କରିଛି। ଏବଂ ଯେତେବେଳେ ଟସ୍ ଜିତିବ ଭାରତ, ସେତେବେଳେ ନିଶ୍ଚିତ ରୂପେ ସିଏ ବ୍ୟାଟିଂ କରିବା ପାଇଁ ଚାହିଁବ। କାହିଁକି ଆମର ବ୍ୟାଟିଂରେ ଯେତେବେଳେ ଦେଖିବା, ତାହେଲେ ବ୍ୟାଟିଂରେ ସମସ୍ତେ ପରଫର୍ମାନ୍ସ ଦେଖାଇଛନ୍ତି ଏବଂ ଦକ୍ଷତା ପ୍ରତିପାଦନ କରିଛନ୍ତି। ରୋହିତ ଶର୍ମା କଥା, ବିରାଟ କୋହଲି ଦେଖିବା, ରବୀନ୍ଦ୍ର ଜାଡେଜା କଥା ଦେଖିବା, ସୂର୍ଯ୍ୟକାନ୍ତ ସୂର୍ଯ୍ୟ ଯାଦବ କଥା ଦେଖିବା, ତାହେଲେ ବୋଲିଂରେ ଉନ୍ନତ ପ୍ରଦର୍ଶନ କରୁଛ, ବ୍ୟାଟିଂରେ ଉନ୍ନତ ପ୍ରଦର୍ଶନ କରୁଛନ୍ତି। ଯଦି ବୋଲିଂ କଥା ଦେଖିବା, ତାହେଲେ ରହିଛନ୍ତି ଜସପ୍ରୀତ ବୁମରା ରହିଛନ୍ତି, ମହମ୍ମଦ ସାମି ରହିଛନ୍ତି, ମହମ୍ମଦ ସିରାଜ ରହିଛନ୍ତି। ଏମାନେ ମଧ୍ୟ ଉତ୍କୃଷ୍ଟ ପ୍ରଦର୍ଶନ କରିଛନ୍ତି। କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟ ସ୍ପିନ୍ ଭାଲକୁ ସମ୍ଭାଳିଛନ୍ତି। ଯଦି ଆଜିର ମ୍ୟାଚ୍ ଦେଖିବା, ତାହେଲେ ଟସ୍ ହେଉଛି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। କାହିଁକି 1996 ବିଶ୍ୱକପ୍ରେ ଯେତେବେଳେ ଆମେ ଦେଖିଥିଲେ, ସେତେବେଳେ ଯେତେବେଳେ ଟସ୍ ଜିତିଲା, ପ୍ରଥମେ ବ୍ୟାଟିଂ ନେଇକି ଭାରତ ଶୋଚନୀୟ ପରାଜୟ ହେଇଥିଲା ଶ୍ରୀଲଙ୍କା ଠାରୁ। କିନ୍ତୁ କ'ଣ ରହିଛି ଆଜିର ମ୍ୟାଚ୍କୁ ନେଇକି କ୍ରିକେଟ ପ୍ରେମୀ ଆମ ଗହଣରେ ରହିଛନ୍ତି, କେତେ ଉତ୍କଣ୍ଠାପୂର୍ଣ୍ଣ ଏବଂ କିଭଳି ଭାବେ, ଯେହେତୁ ଭାରତ ତାର ଅଷ୍ଟମ ମ୍ୟାଚ୍ ଚଳିତ ବିଶ୍ୱ ସାଉଥ ଆଫ୍ରିକା ସହିତ ଖେଳିବ, କ'ଣ କହିବେ?
ଆଜି ଯେହେତୁ ମ୍ୟାଚ୍ ଅଛି କୋଲକାତା ଇଡେନ୍ ଗାର୍ଡେନ୍ ପିଚ୍ରେ, ତ ଆଜି ବିରାଟ କୋହଲିଙ୍କର ଜନ୍ମଦିନ, ତ ବିରାଟ କୋହଲି ଆଜି ସେଞ୍ଚୁରୀ ମାରିବେ ଏବଂ ସଚିନ ତେନ୍ଦୁଲକରଙ୍କର ଯେଉଁ ODI କ୍ରିକେଟରେ ରେକର୍ଡ଼ ଅଛି, ବିରାଟ କୋହଲି ଆଜି ତାକୁ ଭାଙ୍ଗିବେ।
ଭାରତ ବିଜୟ ହେବ?
ଭାରତ ଆଜି ବିଜୟ ହେବ।
ନିଶ୍ଚିତ ରୂପେ ସେ ଆଶା ରହୁଛି, ଭାରତ ନିଶ୍ଚିତ ରୂପେ ବିଜୟ ହେବ। କାହିଁକି ସମସ୍ତଙ୍କର ଆଶା ରହିଛି। ଯେତେବେଳେ ଭଲ ପ୍ରଦର୍ଶନ କରୁଛି ଭାରତ, ଏପର୍ଯ୍ୟନ୍ତ ଅପରାଜୟ ରହିଛି, କ'ଣ ଆଶା କରୁଛନ୍ତି?
ଆମେ ଚାହୁଁଛୁ ଏଥର ୱାର୍ଲଡ଼ କପ୍ ଭାରତ ହିଁ ନେବ, କାରଣ ସେ ନିଜର ଫୁଲ୍ ଫର୍ମରେ ଅଛି, ଯାହାଦ୍ୱାରା କି ଆମର ସମସ୍ତେ ବ୍ୟାଟ୍ସମ୍ୟାନ୍ ଇଣ୍ଡିଆର ସମସ୍ତେ ଫର୍ମରେ ଅଛନ୍ତି ଓ ତା ସହିତ ବୋଲର ମାନେ ଯେମିତି ୱିକେଟ୍ ନେଉଛନ୍ତି, ସେମିତି ବି ବ୍ୟାଟିଂରେ ନିଜର କ୍ଷମତା ଦେଖେଇଛନ୍ତି, ଯାହାଦ୍ୱାରା କି ଆମେ ୱାର୍ଲଡ଼ କପ୍ ନେବାର ପୁରାପୁରି ସକ୍ଷମ ହେବୁ।
ନିଶ୍ଚିତ ରୂପେ ପୁରାପୁରି ସକ୍ଷମ ରହିଛି। କାହିଁକି ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ତିନିଟା ଯାକ ପରଫର୍ମାନ୍ସରେ କ୍ଷେତ୍ରରେ ବହୁତ ଉଚ୍ଚତ ମାନର ଖେଳ ପ୍ରଦର୍ଶନ କରୁଛନ୍ତି। ଟସ୍ ହେଉଛି ନିର୍ଣ୍ଣାୟକ ଭୂମିକା। ଯଦି ଇଣ୍ଡିଆ ଟସ୍ ୱିନ୍ କରେ, ତାହେଲେ ପ୍ରଥମେ କ'ଣ ନେବା ଆବଶ୍ୟକ?
ଇଣ୍ଡିଆ ଯଦି ଟସ୍ ଜିତିବ, ପ୍ରଥମେ ବ୍ୟାଟିଂ ନେବା ହିଁ ଉଚିତ, କାରଣ ବ୍ୟାଟିଂ ଆମର ଇଣ୍ଡିଆର ସମସ୍ତେ ଫର୍ମରେ ମଧ୍ୟ ଅଛନ୍ତି, ତେଣୁ ଇଣ୍ଡିଆ ସିଓର ଜିତିବ।
କିଏ ଭଲ ଖେଳିବ ଭାବୁଛନ୍ତି?
ଭଲ ସମସ୍ତେ, ରୋହିତ ଶର୍ମା ବାଡ଼େଇବ, ବିରାଟ କୋହଲି ସେଞ୍ଚୁରୀ ମଧ୍ୟ ବାଡ଼େଇବ, ରାହୁଲ ମଧ୍ୟ ବାଡ଼େଇବ, ସମସ୍ତେ ଭଲ ପ୍ରଦର୍ଶନ।
ନିଶ୍ଚିତ ରୂପେ କେଏଲ୍ ରାହୁଲ ମଧ୍ୟ ନିର୍ଣ୍ଣାୟକ ଭୂମିକା ନେବେ, କାହିଁକି ତାଙ୍କର ବି ଦକ୍ଷତା ରହିଛି ଏବଂ ଫର୍ମକୁ ଫେରିଛନ୍ତି। ବୋଲିଂ କଥା ଦେଖିବା, ତାହେଲେ ବୋଲିଂ ମଧ୍ୟ ଗୋଟେ ସନ୍ତୁଳିତ ଦଳ। ଲାଷ୍ଟ ମ୍ୟାଚ୍ ଆମେ ଦେଖିଥିଲେ, ଯେତେବେଳେ ଇଂଲଣ୍ଡ ଆଗରେ 230 ରନ୍ର ଟାର୍ଗେଟ୍ ଦେଇଥିଲା ଭାରତ, କିନ୍ତୁ ଭାରତ ବୋଲରମାନେ ଉଚ୍ଚକୋଟୀର ବୋଲିଂ କରିକି 129 ରନ୍ର ଅଲ୍ ଆଉଟ୍ କରିଥିଲେ ଆଉ ଭାରତ 100 ରନ୍ରେ ବିଜୟୀ ହେଇଥିଲା। ଆଜିର ମ୍ୟାଚ୍ ଯେତେବେଳେ ସାଉଥ ଆଫ୍ରିକା ସହିତ ଖେଳିଛି, କାହିଁକି ସାଉଥ ଆଫ୍ରିକାର ମଧ୍ୟ ଅନେକ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତେମ୍ବା ବୁଭା କଥା କୁହନ୍ତୁ, ଡିକକ୍ ଭଲ ଫର୍ମରେ ରହିଛନ୍ତି। ଯଦି ବୋଲିଂ ଶୈଳୀ ଦେଖିବା, ତାହେଲେ ମହାରାଜ ଅଛନ୍ତି, ମାକ୍ରାମ ଅଛନ୍ତି, ତାଙ୍କର ମଧ୍ୟ ଶକ୍ତିଶାଳୀ ଅଛନ୍ତି। ଏ ଦିଗରେ ଦେଖିବା, ଭାରତକୁ ଯଦି ଦେଖିବା, ଭାରତରେ ମଧ୍ୟ ବିରାଟ କୋହଲି, କେଏଲ୍ ରାହୁଲ, ରୋହିତ ଶର୍ମା ରହିଛନ୍ତି। ସେପଟେ ବୋଲିଂ ଦେଖିବା, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ମହମ୍ମଦ ସାମି ରହିଛନ୍ତି। କ'ଣ ଆଶା ରଖିଛନ୍ତି?
ସାର୍, ମୁଁ ନିଶ୍ଚିତ ଭାବେ ଚାହେଁ କି ବା ଆମର ବିରାଟ କୋହଲିର ଫ୍ୟାନ୍ସ ମାନେ ବି ଚାହୁଁ କି ଏଥର ସେ ନିଶ୍ଚୟ ସେଞ୍ଚୁରୀ ମାରିବ ଏବଂ ODIର ସେ ଏକ ରେକର୍ଡ଼ ତଡ଼ିବ। ତ ବୋଲିଂ ଲାଇନ୍ରେ ରହିଲା ମେନ୍ ତ ମହମ୍ମଦ ସିରାଜ, ମହମ୍ମଦ ସାମି ଆଉ ସ୍ପିନର ହେଲା କୁଲଦୀପ ଯାଦବ ଆଉ ଆମର ଜାଡେଜା। ସେମାନେ ତାଙ୍କର ନିଶ୍ଚୟ 100% ବେଷ୍ଟ ଦେବେ, କାରଣ ଆମେ ଆଶା କି ଆମର ଭାରତ ବର୍ଷରେ କି ଏ ବର୍ଷ ହିଁ ଆମର ଇଣ୍ଡିଆ ୱାର୍ଲଡ଼ କପ୍ ନେବ।
ନିଶ୍ଚିତ ରୂପେ ମୌସୁମୀ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ କ୍ରିକେଟ ପ୍ରେମୀମାନେ ଆଶା ରଖିଛନ୍ତି, ଯେତେବେଳେ ଭାରତ ତାର ସାଉଥ ଆଫ୍ରିକା ସହିତ ମ୍ୟାଚ୍ ଯଦି ଖେଳୁଛି, କାହିଁକି ଏପର୍ଯ୍ୟନ୍ତ ଭାରତ ଅପରାଜୟ ରହିଛି। ସାତଟି ଯାକ ମ୍ୟାଚ୍ ଦେଖିବା, ତାହେଲେ ଭାରତ ଫିଲ୍ଡିଂ କଥା କୁହନ୍ତୁ, ବ୍ୟାଟିଂ କଥା କୁହନ୍ତୁ, ବୋଲିଂ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଉନ୍ନତମାନର ଖେଳ ପ୍ରଦର୍ଶନ କରୁଛନ୍ତି ଏବଂ ଅପରାଜୟ ରହିଛି। ଆଜି ମଧ୍ୟ ଇଡେନ୍ ଗାର୍ଡେନ୍ ପିଚ୍ ସବୁବେଳେ ଭାରତର ପରଫର୍ମାନ୍ସ ଉପରେ ନିର୍ଭର କରୁଛି ଏବଂ ଯଦି ଭାରତ ଟସ୍ ୱିନ୍ କରୁଛି, ତେବେ ପ୍ରଥମେ ବ୍ୟାଟିଂ ନେବା ଆବଶ୍ୟକତା ରହିଛି। କାହିଁକି ପିଚ୍ କହୁଛି, 1996 ମସିହାରେ ଯେଭଳି ଭାବେ ଭାରତ ଟସ୍ ଜିତିକି ପ୍ରଥମେ ଫିଲ୍ଡିଂ ନେଇଥିଲେ, ସେଠି ଭାରତ ପରାଜୟ ସାମ୍ନା ହେବାକୁ ପଡ଼ିଥିଲା। କିନ୍ତୁ ଚଳିତ ଥର ଯଦି ଟସ୍ ଜିତିବ, ତାହେଲେ ନିଶ୍ଚିତ ରୂପେ ବ୍ୟାଟିଂ ନେବାର ଆବଶ୍ୟକତା ରହିଛି।
ବିଲକୁଲ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ କି ନିଜ ନିଜ ହିସାବରେ ଆକଳନ କରୁଛନ୍ତି କ୍ରିକେଟ ପ୍ରେମୀମାନେ ସୁରଜିତ, ଏବଂ ନିଜ ନିଜର ଷ୍ଟାର ଖେଳାଳିଙ୍କ ଠାରୁ ଅନେକ କିଛି ଆଶାରେ ବି ଏମାନେ ଅଛନ୍ତି।
ଆଉ ଭାରତ ନିଶ୍ଚିତ ରୂପେ ତିନିଟା।
କିଏ କେମିତି ଖେଳିଲେ ଭଲ ହେବ, କ'ଣ କରିଲେ ଭଲ ହେବ, ଇଏ ସବୁକୁ ନେଇକରି ବହୁତ ମାତ୍ରାରେ ଉତ୍ସାହିତ ରହିଛନ୍ତି କ୍ରିକେଟ ପ୍ରେମୀମାନେ।